ସରକାର ଚାହୁଁନାହାନ୍ତି ନିର୍ବାଚନ ହେଉ ବୋଲି, ତେଣୁ ତାଙ୍କ ତାଙ୍କ ଭିତରେ ବାଡ଼ିଆପିଟା ଲାଗୁଛନ୍ତି। ତାପରେ କହିବେ କ୍ୟାମ୍ପସରେ ବାତାବରଣ ଠିକ୍ ନାହିଁ, ତେଣୁ ଆମେ ନିର୍ବାଚନକୁ ବାତିଲ କରିଦେବୁ। ଯଦି ନିର୍ବାଚନକୁ ବାତିଲ କରିବେ, ତାହେଲେ କ୍ୟାମ୍ପସର ସୁରକ୍ଷାର ଦାୟିତ୍ୱରେ କିଏ ରହିବେ? ହୋମ୍ ଡିପାର୍ଟମେଣ୍ଟ ରହିବ, ରାଜ୍ୟର ପୋଲିସ ବିଭାଗ ରହିବ। ତେଣୁ ଆପଣଙ୍କ ବିଭାଗ, ଆପଣଙ୍କ ସଂଗଠନ, ଆପଣ ସମସ୍ତେ ଥାଇ ଯଦି ନିର୍ବାଚନ ହେବ, ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ। 2 ଦିନ ତଳେ SBM କଲେଜର ମଧ୍ୟ ଗୋଟିଏ ପିଲାକୁ ମାଡ଼ ମରାଗଲା, ତାର ମୁଣ୍ଡ ଫଟେଇ ଦିଆଗଲା। ତାକୁ ଫଟେଇଲା କିଏ? ABVP ଫଟେଇଲା। ତେଣୁ ଏମାନଙ୍କ ପାଖରେ ଏତେ ସାହସ ଆସୁଛି କେଉଁଠି? ସେମାନଙ୍କୁ ସାହସ ଯୋଗାଉଛି କିଏ? ଥାର୍ଡ଼ ଫ୍ଲୋର୍ ଯୋଗାଉଛି କି, ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ଯୋଗାଉଛି କି, ନା ଉଚ୍ଚଶିକ୍ଷା ବିଭାଗର ଅଫିସରୁ ତାଙ୍କ ପାଖକୁ ଫୋନ୍ ଯାଉଛି? ତେଣୁ ଯେଉଁମାନେ କାର୍ଯ୍ୟକ୍ରମ କରିବା କଥା, ଛାତ୍ରଛାତ୍ରୀମାନଙ୍କର ହକ୍ ଅଧିକାର ପାଇଁ ଲଢ଼େଇ କରିବା କଥା, ସେମାନେ ନିଜ ନିଜ ଭିତରେ ଲଢ଼େଇ କରିବା ଲାଗିଛନ୍ତି। ଦେଖନ୍ତୁ, ଏ ସରକାର ଆସିଲା ପରେ ସେ ରାଜ୍ୟକୁ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେଇକି ଆସିଥିଲେ। ଏବେ ସମୟ ଆସିଛି, ତାଙ୍କ ଛାତ୍ରମାନଙ୍କୁ ସୁରକ୍ଷା ଦିଅନ୍ତୁ, ତାଙ୍କ ଯୁବକମାନଙ୍କୁ ସୁରକ୍ଷା ଦିଅନ୍ତୁ। କ୍ୟାମ୍ପସ୍ ଭିତରେ ଅଣଛାତ୍ରମାନେ ପ୍ରବେଶ କରିକିରି ଆପଣଙ୍କ ଦଳର ସମର୍ଥିତ ଛାତ୍ର ସଂଗଠନର କର୍ମକର୍ତ୍ତାଙ୍କୁ ଆକ୍ରମଣ କରୁଛନ୍ତି। ଯେଉଁମାନେ ଆକ୍ରମଣ କରୁଛନ୍ତି, ସିଏ ବି ଆପଣଙ୍କର। ଚଟ ଭି ମେରା ପଟ ଭି ମେରା। ତେଣୁ ABVP ବି ଆପଣଙ୍କର ଆଉ ଯୁବମୋର୍ଚ୍ଚା ବି ଆପଣଙ୍କର। ତେଣୁ ଆପଣଙ୍କ ଦଳର କ'ଣ ଶିଷ୍ଟାଚାର ସେମାନେ ଜାଣିନାହାନ୍ତି କି? ଆପଣଙ୍କ ଦଳର ସଦସ୍ୟମାନେ କ'ଣ ହିଂସାତ୍ମକ କାର୍ଯ୍ୟକଳାପକୁ ପ୍ରବର୍ତ୍ତାଉଛନ୍ତି କି? ବାଣୀବିହାର ଛାତ୍ର ସଂଗଠନର ଯେଉଁମାନେ ABVPର ପିଲାମାନେ ଅଛନ୍ତି, ତାଙ୍କୁ ଯେଉଁ ମାଡ଼ ମରାଗଲା ଗତକାଲି, ଯୁବମୋର୍ଚ୍ଚାର ସଦସ୍ୟମାନେ ଯାଇକରି ମାଡ଼ ମାରିଲେ, ତା ଉପରେ କ'ଣ ପ୍ରଶାସନ କହିବ? ଏବଂ ସରକାର ଯେଉଁମାନେ ସାମ୍ନାକୁ ଆସିକରି କହିଥିଲେ ଯେ ଆମେ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଚିନ୍ତା କରୁଛୁ, ତାଙ୍କ ପାଇଁ ଗୋଟେ ଶକ୍ତ ଚାପୁଡ଼ା ଲାଗିଛି। 2 ଦିନ ତଳେ SBM କଲେଜର ମଧ୍ୟ ଗୋଟିଏ ପିଲାକୁ ମାଡ଼ ମରାଗଲା, ତାର ମୁଣ୍ଡ ଫଟେଇ ଦିଆଗଲା। ତାକୁ ଫଟେଇଲା କିଏ? ABVP ଫଟେଇଲା। ତେଣୁ ଏମାନଙ୍କ ପାଖରେ ଏତେ ସାହସ ଆସୁଛି କେଉଁଠି? ସେମାନଙ୍କୁ ସାହସ ଯୋଗାଉଛି କିଏ? ଥାର୍ଡ଼ ଫ୍ଲୋର୍ ଯୋଗାଉଛି କି, ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ଯୋଗାଉଛି କି, ନା ଉଚ୍ଚଶିକ୍ଷା ବିଭାଗର ଅଫିସରୁ ତାଙ୍କ ପାଖକୁ ଫୋନ୍ ଯାଉଛି? ତେଣୁ ଯେଉଁମାନେ କାର୍ଯ୍ୟକ୍ରମ କରିବା କଥା, ଛାତ୍ରଛାତ୍ରୀମାନଙ୍କର ହକ୍ ଅଧିକାର ପାଇଁ ଲଢ଼େଇ କରିବା କଥା, ସେମାନେ ନିଜ ନିଜ ଭିତରେ ଲଢ଼େଇ କରିବା ଲାଗିଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ଶାସକ ଦଳର ଛାତ୍ର ସଂଗଠନ ଓ ଯୁବ ସଂଗଠନ ଭିତରେ କିଛି ଠିକ୍ ଚାଲିନାହିଁ। ତାଙ୍କ ଭିତରେ ଗୋଟେ ବଡ଼ ଗୋଷ୍ଠୀ କନ୍ଦଳ ଚାଲିଛି। ଏବଂ ଯିଏ ଯୁବ ମୋର୍ଚ୍ଚାର ସଭାପତି ଆଜି ଅଛନ୍ତି, ସିଏ ବିଗତ ଦିନରେ ABVPର ମଧ୍ୟ ନେତୃତ୍ୱ ନେଉଥିଲେ। ତେଣୁ ଏଠି ସ୍ପଷ୍ଟ ପ୍ରମାଣିତ ହେଇଯାଉଛି, ତାଙ୍କ ଦଳୀୟ କନ୍ଦଳର ସ୍ୱରୂପ ହେଉଛି ଏ ଗୋଷ୍ଠୀ କନ୍ଦଳ। ଏବଂ ଯେଉଁମାନେ ହିଂସାତ୍ମକ କାର୍ଯ୍ୟକଳାପ କରୁଛନ୍ତି, ଯେଉଁମାନେ ଯାଇକି କାଲି ଆକ୍ରମଣ ମଧ୍ୟ କରିଛନ୍ତି, ତାଙ୍କ ନାଁରେ ଥାନାରେ ବିଗତ ଦିନରେ ବହୁତ କେସ୍ ଅଛି। ଆପଣ 2 3 ଜଣଙ୍କ ନାଁ ମଧ୍ୟ ନେଇପାରିବେ ତା ଭିତରୁ, ଯେଉଁମାନଙ୍କ ନାଁରେ ଶହୀଦନଗର ଥାନାରେ ସଙ୍ଗୀନ ଦଫା ସହିତ କେସ୍ଟି ମଧ୍ୟ ଲାଗି ରହିଛି। ତେଣୁ ଏ ଯେଉଁ ଅସାମାଜିକ ଲୋକ, ଏମାନେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ପଦାଧିକାରୀ ହେଲେ କେମିତି? ତାର ଜବାବ ଅଭିଳାଷ ପଣ୍ଡା ଦେବେ କି? ତାର ଜବାବ ଭାରତୀୟ ଜନତା ପାର୍ଟିର ସଭାପତି ଦେବେ କି? ତାର ଜବାବ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ କି? ଏବଂ ଯେଉଁମାନେ ସୁରକ୍ଷା ଦେବାର କଥା, ଯେଉଁମାନେ ଗୃହ ବିଭାଗ ଅଧୀନରେ, ମୁଖ୍ୟମନ୍ତ୍ରୀଙ୍କର ଡିପାର୍ଟମେଣ୍ଟ ହେଉଛି ହୋମ୍ ଡିପାର୍ଟମେଣ୍ଟ, ତେଣୁ ଏ ବିଭାଗ ଯଦି କାମ କରିପାରିବ ନାହିଁ, କ୍ୟାମ୍ପସରେ ସୁରକ୍ଷିତ ଛାତ୍ରଛାତ୍ରୀ ରହିପାରିବେ ନାହିଁ, କ୍ୟାମ୍ପସରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତିଆରି ହେବ ନାହିଁ, ତାହେଲେ କାର୍ଯ୍ୟକ୍ରମ କରିବ କିଏ? ତେଣୁ ସରକାର ଲାଚାର, ସରକାରୀ ଦଳର ଛାତ୍ର ସଂଗଠନ ଲାଚାର, ସରକାରୀ ଦଳର ଯୁବ ସଂଗଠନ ଲାଚାର। ତାହେଲେ ଯଦି ସବୁ ବ୍ୟବସ୍ଥାଟି ପଙ୍ଗୁ ହୋଇଯିବ, ତାହେଲେ ଏଠି ସାଧାରଣ ଲୋକ ହିଁ ପ୍ରଶ୍ନ କରିବେ। ଏବଂ ଆଗକୁ ଛାତ୍ରଛାତ୍ରୀମାନଙ୍କର ଅଧିକାର ସ୍ୱରୂପ, ଗଣତାନ୍ତ୍ରିକ ଅଧିକାର ହେଉଛି ସେମାନଙ୍କର ଛାତ୍ର ସଂସଦ ନିର୍ବାଚନ। ଏମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆଗାମୀ ଦିନ ଯଦି ଛାତ୍ର ନିର୍ବାଚନ ବାତିଲ କରିବା ପାଇଁ ଗୋଟେ ବାଟ କରୁନାହାନ୍ତି ତ ଏମାନେ? କାହିଁକିନା ଏମାନଙ୍କର କାର୍ଯ୍ୟକଳାପ, ଏମାନଙ୍କର ଶକ୍ତି ହିଁ ନାହିଁ ଲଢ଼େଇ କରିବା ପାଇଁ। ଏମାନେ ଲଢ଼େଇ କରିବା ଶିଖିନାହାନ୍ତି। ତେଣୁ ସେଥିପାଇଁ ମୋତେ ଲାଗୁଛି ଯେ ନିଜ ନିଜ ଭିତରେ ବାଡ଼ିଆ ପିଟା ହୋଇ ଆଗାମୀ ଦିନରେ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିବା ପାଇଁ ଇଏ ଗୋଟିଏ ସୁଚିନ୍ତିତ ଷଡ଼ଯନ୍ତ୍ର।
ଆପଣଙ୍କୁ ଲାଗୁଛି କ'ଣ ଏଇଭଳି ଭାବେ ଘଟଣା ଘଟିଲେ ଛାତ୍ର ସରକାର ଚାପରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ
ସରକାର ଚାହୁଁନାହାନ୍ତି ନିର୍ବାଚନ ହେଉ ବୋଲି, ତେଣୁ ତାଙ୍କ ତାଙ୍କ ଭିତରେ ବାଡ଼ିଆପିଟା ଲାଗୁଛନ୍ତି। ତାପରେ କହିବେ କ୍ୟାମ୍ପସରେ ବାତାବରଣ ଠିକ୍ ନାହିଁ, ତେଣୁ ଆମେ ନିର୍ବାଚନକୁ ବାତିଲ କରିଦେବୁ। ଯଦି ନିର୍ବାଚନକୁ ବାତିଲ କରିବେ, ତାହେଲେ କ୍ୟାମ୍ପସର ସୁରକ୍ଷାର ଦାୟିତ୍ୱରେ କିଏ ରହିବେ? ହୋମ୍ ଡିପାର୍ଟମେଣ୍ଟ ରହିବ, ରାଜ୍ୟର ପୋଲିସ ବିଭାଗ ରହିବ। ତେଣୁ ଆପଣଙ୍କ ବିଭାଗ, ଆପଣଙ୍କ ସଂଗଠନ, ଆପଣ ସମସ୍ତେ ଥାଇ ଯଦି ନିର୍ବାଚନ ହେବ, ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ। ଆମେ ଦୀର୍ଘ ଦିନ ଧରି ଦାବି କରିଛୁ ଯେ ଗଣତାନ୍ତ୍ରିକ ଅଧିକାର ଯେଉଁମାନଙ୍କର ଛାତ୍ର ସମାଜର, ତାକୁ କ୍ଷୁଣ୍ଣ କରିବା ପାଇଁ ଦିଆଯାଉ ନଯାଉ। ଏବଂ ଆପଣମାନେ କହିଥିଲେ, ଯେତେବେଳେ ଆପଣମାନେ ସରକାରକୁ ଆସିବେ, ଆପଣମାନେ ନିର୍ବାଚନ କରିବେ। ଯଦି ଆପଣ ନିର୍ବାଚନ ନ କରି ଏମିତି ଘଟଣାମାନ ଘଟେଇକିରି ଷଡ଼ଯନ୍ତ୍ର ରଚି ନିର୍ବାଚନକୁ ବାତିଲ କରିବା ପାଇଁ ଉଦ୍ୟମ କରିବେ, ତାହେଲେ ଆପଣଙ୍କର ଶକ୍ତି କେତେ ତାହା ମଧ୍ୟ ସାଧାରଣ ଜନତାଙ୍କ ପାଖକୁ ଯିବ।